କୁନି ପିଲାଟି, ଯାହାକି ମାତ୍ର ମାସେ 2 ଦିନର ପିଲା, ସେ କ'ଣ ପାଇଁ ଆପଣ ଏଠିକି ନେଇକି ଆସିଛନ୍ତି ଇସ୍କନ ମନ୍ଦିର?
ନା, ଏଟାର ପ୍ରଥମ ଜନ୍ମାଷ୍ଟମୀଟା ଅଛି, ସେଥିପାଇଁ ତାକୁ ନେଇକି ଆସିଛୁ ଠାକୁରଙ୍କର ଆଶୀର୍ବାଦ କରିବା ପାଇଁ। ଆଉ କଳି ଯୁଗରେ ଛୁଆମାନେ ଟିକେ ଅଧର୍ମ ଆଡ଼କୁ ଯାଉଛନ୍ତି, ସେଥିପାଇଁ ଚାହୁଁଛୁ କି ଆମ ଛୁଆଟା ଧର୍ମ ଆଡ଼କୁ ଯାଉ, ଠାକୁରଙ୍କର ଆଶୀର୍ବାଦ ପାଉ।
ଆଉ କ'ଣ ଏଇ ଯେଉଁ ଭିଡ଼ ଭିତରେ ତାର କିଛି ଅସୁବିଧା ହେଉନି ତ?
ନା, ଭିଡ଼ ଭିତରକୁ ନଉନୁ, ଆମେ ବାହାରେ ଅଛୁ। ଠାକୁରଙ୍କ ପାଇଁ ତା ପ୍ରସାଦ ବି ପଠେଇ ଦେଇଛୁ, ଆଉ ଭିଡ଼ ଭିତରକୁ ତ ନଉନୁ, ସାଇଡ଼ରେ ଅଛୁ।
ଆକ୍ଚୁଆଲି ଆପଣମାନେ ଜାଣିଥିବେ କି ଏତେ ଛୋଟ ଛୁଆର ଯେ ବାହାରକୁ ଆଣିବା ପାଇଁ ଡାକ୍ତରମାନେ ସାଧାରଣତଃ ଦିଅନ୍ତିନି, ଇନଫେକ୍ସନ୍ ହେଇଯିବ କି କ'ଣ। ଆପଣଙ୍କର ଧର୍ମ ବିଶ୍ୱାସ ବଳରେ ଏଠିକି ଆଣିଛନ୍ତି ନା କ'ଣ ଉଦ୍ଦେଶ୍ୟ?
ଧର୍ମ ବିଶ୍ୱାସ ଅଛି, ତା ସହିତ ଡକ୍ଟରଙ୍କର ଯାହା ରୁଲ୍ ରେଗୁଲେସନ୍ ଡାଇରେକ୍ସନ୍, ସେ ଅନୁସାରେ ସବୁ କିଛି ମାସ୍କ ଫାସ୍କ ପିନ୍ଧେଇକି ଆଣିଛୁ, କଭର କରିକି ଆଣିଛୁ, ତ ଇନଫେକ୍ସନ୍ ହେବନି। ଆଜିକାଲି ଜାଣିଛୁ କି ବେଶୀ ଛୁଆମାନଙ୍କୁ ଯଦି ଆମେ କେୟାର କରିବା, ନ୍ୟାଚୁରାଲରୁ ଦୂରେଇକି ରଖିବା, ତ ତାଙ୍କୁ ବି ଗୁଡ଼ାଏ ଜିନିଷ, ଗୁଡ଼ାଏ ଡିଜିଜ୍ ବି ହେଉଛି। ପରିବେଶ ସହିତ ସେମାନେ ଆଡ଼ଜଷ୍ଟ କରିବେ।
ଧନ୍ୟବାଦ।